ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। କାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ଦକ୍ଷିଣ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 26ରେ ଦ୍ୱିତୀୟ ଏବଂ 29 ତାରିଖ ବେଳକୁ ହେବ ତୃତୀୟ ଲଘୁଚାପ। ମାସ ଶେଷ ବେଳକୁ ସୃଷ୍ଟି ହେବ ବାତ୍ୟା ଚିତ୍ର। ପୀତବାସଙ୍କ ହତ୍ୟାରେ ବିଜେଡି ସମ୍ପୃକ୍ତି। ଏବେ ଜେଲରେ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ପିଣ୍ଟୁ ଦାସ ସମେତ 4 ବିଜେଡି ନେତା। ଅନ୍ୟପଟେ ହତ୍ୟା ଅଭିଯୁକ୍ତଙ୍କ ସପକ୍ଷରେ ଶଙ୍ଖ ଦଳର ଶୋଭାଯାତ୍ରା। ଲୋକଙ୍କୁ ଭ୍ରମିତ କରୁଥିବାରୁ ବିଜେଡି ନେତାଙ୍କ ଗିରଫ ଦାବି କଲା ବିଜେପି। ପ୍ରଶ୍ନ, ଏବେ ଆଇନ ରାସ୍ତାରେ କାହିଁକି ବାଧକ ସାଧୁଛି ନବୀନଙ୍କ ଦଳ? କ୍ରିପ୍ଟୋ ମାୟାରେ ନିବେଶକାରୀଙ୍କ ଅକଲ କୁଟୁମ୍ବ, ବୁଡ଼ିଗଲା ଲକ୍ଷାଧିକ ଟଙ୍କା। ଠକକୁ ବାନ୍ଧିଲେ ଲୋକେ। ପୁରୀରୁ କଟକ ନେଇ ହୋଟେଲରେ ରଖିଥିଲେ ବନ୍ଧକ। ଖବର ପାଇ ଠକଙ୍କ ସମେତ ନିବେଶକାରୀଙ୍କୁ ଉଠାଇ ନେଲା ପୋଲିସ। 32ଟି ମୋବାଇଲ ସହିତ କ୍ରିପ୍ଟୋ ଆକାଉଣ୍ଟ ଜବତ। ଅଧିକାଂଶ ବ୍ୟକ୍ତି ପଶ୍ଚିମବଙ୍ଗର ହୋଇଥିବା ସୂଚନା। ହୁଗୁଳା ହେବାରେ ଲାଗିଛି ଜେଲ୍ ସୁରକ୍ଷା ବ୍ୟବସ୍ଥା। ବଢ଼ୁଛି କଏଦୀ ଫେରାର ଘଟଣା। ଆତ୍ମହତ୍ୟା କରିବା ସହିତ ଜେଲ୍ ଭିତରେ ମାରପିଟ ବି ଲାଗୁଛନ୍ତି କଏଦୀ। କର୍ମଚାରୀ ଅଭାବରୁ ଲମ୍ବୁଛି ଅବ୍ୟବସ୍ଥା। ଏଣିକି କାରାଗାର ପାଚେରୀରେ ଲାଗିବ ଏଆଇ କ୍ୟାମେରା। କଟକରେ କାଳୀପୂଜା ଭସାଣ ପାଇଁ ଦରଘା ବଜାର ସିଟି ହସ୍ପିଟାଲ ନିକଟରେ ହେବ ସାଇଲେନ୍ସ ଜୋନ୍। ସହରରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ସମ୍ବେଦନଶୀଳ ସ୍ଥାନରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ରୁଫଟପ୍ ପୋଲିସ ବ୍ୟବସ୍ଥା ସହିତ ଡ୍ରୋନ୍ ଏବଂ ସିସିଟିଭି ନଜରରେ ରହିବ ସହର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।